Dear students, today we will discuss about how to use not in sentence. ମାନେ ସେଣ୍ଟେନ୍ସରେ ଆମେ not କେମିତି ବ୍ୟବହାର କରିବା, ସେଇଟା ଆମେ ଆଲୋଚନା କରିବା। ତ ମୁଖ୍ୟତଃ କେତୋଟି ଜିନିଷ ପ୍ରତି ଆମେ ଧ୍ୟାନ ଦେଇଥାଉ ଯେତେବେଳେ not ବ୍ୟବହାର କରୁ। ପ୍ରଥମ କଥା ହେଲା, ସାଧାରଣତଃ ବାକ୍ୟରେ ସାହାଯ୍ୟକାରୀ କ୍ରିୟା ପରେ not ବ୍ୟବହାର କରାଯାଏ। ମାନେ ଯେଉଁ ବାକ୍ୟରେ ସାହାଯ୍ୟକାରୀ କ୍ରିୟା ଥିବ, ସେ ସାହାଯ୍ୟକାରୀ କ୍ରିୟା ପରେ ଆମେ not ଲେଖୁ। କେମିତି ନା, ଯଥା ଯଦି ଏମ୍ ସାହାଯ୍ୟକାରୀ କ୍ରିୟା ଥିବ, ଏମ୍ not, is ଥିଲେ is not, ଆର୍ ଥିଲେ ଆର୍ not, have ଥିଲେ have not, hedge ଥିଲେ has not, was not, were not, will not, shall not, ଏଇଭଳିଆ ବ୍ୟବହାର କରାଯାଏ। ମାନେ ଏଇଟା ଯେଉଁଠି ଯଦି ସାହାଯ୍ୟକାରୀ କ୍ରିୟା ବା ହେଲ୍ପିଂ ଭାର୍ବ ଥିବ। ତାପରେ ସେକେଣ୍ଡ ପଏଣ୍ଟ ହେଲା, ଯଦି ବାକ୍ୟଟି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଥିବ। ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଜାଣିଛ ତମେ, ତୁମକୁ କୁହାହେଇଛି, ପଢ଼ା ବି ହେଇଛି। ଯଦି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ବାକ୍ୟଟି ଥାଏ, ତାହେଲେ ସେଠାରେ do not କିମ୍ବା ଡଜ୍ not ବ୍ୟବହାର କରାଯାଏ। ତାହେଲେ do not କେଉଁଠି ବ୍ୟବହାର କରିବା ଆଉ ଡାଜ୍ not କେଉଁଠି ବ୍ୟବହାର କରିବା? ଆଚ୍ଛା, ଯଦି କର୍ତ୍ତା ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର ନମ୍ବର ହେଇଥିବ, ତା ପାଖରେ ଡାଜ୍ not ବ୍ୟବହାର ହେବ। କର୍ତ୍ତା ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର ନମ୍ବର କହିଲେ କ'ଣ? ହି, ସି, ଇଟ୍ କିମ୍ବା ଯେଉଁଗୁଡ଼ା ସିଙ୍ଗେଲ ଥିବ, ଯେଉଁଟା ଜଣେ ବୁଝା ପଡ଼ୁଥିବ ବା ଗୋଟେ ବୁଝା ପଡ଼ୁଥିବ, ସେଇଟା ହେଲା third person singular number. I ଏବଂ ୟୁକୁ ଛାଡ଼ିଦେଲେ ଆଉ ଯେତେ ବାକି ରହିଲେ ସବୁ ସିଙ୍ଗେଲ ବା ଗୋଟେ, ସେଇଟା ହେଲା ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର ନମ୍ବର। ତେଣୁ ସେଇ ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ କେବଳ ଆମେ ଡଜ୍ ବ୍ୟବହାର କରିବା ଏବଂ ଆଉ ଯେତେ ସବୁ ରହିବେ ତା ପାଖରେ ଆମେ do not ବ୍ୟବହାର କରିବା। ତ ଯେତେବେଳେ ଡଜ୍ not ବ୍ୟବହାର କରିବା, ଡଜ୍ not ବ୍ୟବହାର କଲା ପରେ କ୍ରିୟାପଦରେ ଏସ୍ ଆଉ ଇଏସ୍ ଉଠିଯିବ। ଏ ହେଲା ସେକେଣ୍ଡ ପଏଣ୍ଟ। ଥାର୍ଡ଼ ପଏଣ୍ଟ ଆଉ କ'ଣ ଦେଖିବା? ଯଦି ବାକ୍ୟଟି ପାଷ୍ଟ ସିମ୍ପଲ୍ ଟେନ୍ସରେ ଥିବ, ପାଷ୍ଟ ସିମ୍ପଲ୍ ଟେନ୍ସରେ ଥିଲେ ସେଟା did not ବ୍ୟବହାର କରିବା। ଆଉ did not ଯଦି ବ୍ୟବହାର କରୁଛେ, ସେଠି ଯେଉଁ କ୍ରିୟାପଦଟି ବା ଭାର୍ବଟି ପାଷ୍ଟ ଫର୍ମରେ ଥିବ, ତାକୁ ଆମେ ପ୍ରେଜେଣ୍ଟ ଫର୍ମକୁ ପରିବର୍ତ୍ତନ କରିବା। ବୁଝିହେଲା? ଆମେ କିଛି ଉଦାହରଣ ବର୍ତ୍ତମାନ ନେବା। ଫାଷ୍ଟ ଏକ୍ଜାମ୍ପଲ୍ ଦେଖିବା। ଫାଷ୍ଟ ଏକ୍ଜାମ୍ପଲ୍ ହେଲା, "I go to school." ଏଇଟା କେଉଁ ଟେନ୍ସରେ ଅଛି ନା ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି। ପ୍ରେଜେଣ୍ଟ ସିମ୍ପଲ୍ ବୋଲି ଜାଣିବା କେମିତି? ଏଇ କ୍ରିୟାପଦ, ଏଇଟା ହେଲା କ୍ରିୟାପଦ, ହେଲା ଭାର୍ବ। ତେଣୁ ଏ ଭାର୍ବକୁ ଦେଖିକରି ଆମେ ଜାଣିପାରିବା ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ଅଛି ନା କେଉଁ ଟେନ୍ସରେ ଅଛି। ଏଇଟା ଆମର ଗୋ ଅଛି, ଗୋଟା ହେଲା ଭାର୍ବ ୱାନ୍, ଇଏ ହେଲା ପ୍ରେଜେଣ୍ଟ ଫର୍ମରେ ଅଛି, ପ୍ରେଜେଣ୍ଟ ଫର୍ମ। ଯଦି ଏଇ ଭାର୍ବଟି ପ୍ରେଜେଣ୍ଟ ଫର୍ମରେ ଥାଏ, ତାହେଲେ ଆମେ ଜାଣିବା ଏଇ ସେଣ୍ଟେନ୍ସଟି ପ୍ରେଜେଣ୍ଟ ସିମ୍ପଲ୍ର ବାକ୍ୟ। ଯଦି ଏ ଭାର୍ବଟା ପ୍ରେଜେଣ୍ଟ ସିମ୍ପଲ୍ରେ ରହିଲା, ତାହେଲେ ଆମେ ତା ଅନୁସାରେ ଏଠି କ'ଣ ବ୍ୟବହାର କରିବା ନା do not କିମ୍ବା ଡାଜ୍ not କହିଥିଲି। ପ୍ରେଜେଣ୍ଟ ସିମ୍ପଲ୍ରେ ଥିଲେ do not ହେଇପାରେ, ଡାଜ୍ not ହେଇପାରେ। କିନ୍ତୁ ଏଠି ଆମେ କ'ଣ ବ୍ୟବହାର କରିବା? କର୍ତ୍ତାକୁ ଦେଖିବା। କର୍ତ୍ତା କିଏ ଅଛି ନା I. ଆଇଟା ତ ଆମର ଫାର୍ଷ୍ଟ ପାର୍ସନ୍ ସିଙ୍ଗୁଲାର ନମ୍ବର। ତେଣୁ I ପାଖରେ କ'ଣ ବସିବ? Do not ବ୍ୟବହାର ହେବ। ତେଣୁ ତାର ଆନ୍ସର୍ ହେବ, "I do not go to school." ବୁଝିଗଲା? ଦୁଇ ନମ୍ବର ଏକ୍ଜାମ୍ପଲ୍ ନେବା। We eat mangoes. We eat mangoes. ଏଠି ଭାର୍ବ ଦେଖିବା, ଭାର୍ବରୁ ଜାଣିପାରିବା କେଉଁ ଟେନ୍ସ ଏଠି, ମାନେ ପାଷ୍ଟ ସିମ୍ପଲ୍ ନା ପ୍ରେଜେଣ୍ଟ ସିମ୍ପଲ୍। ଭାର୍ବରେ ଏଇଠି କ'ଣ ଲେଖା ହେଇଛି? ଏଇଟା ଭାର୍ବ ୱାନ୍, ମାନେ ଏଇଟା ହେଲା ପ୍ରେଜେଣ୍ଟ ଫର୍ମରେ ଅଛି। ପ୍ରେଜେଣ୍ଟ ଫର୍ମରେ ଥିବାରୁ ଏଠି ଆମେ do not ବସିପାରେ ବା ଡାଜ୍ not ବସିପାରେ। ତେଣୁ ଯେହେତୁ ଏଟା ହେଲା, ଏଇଟା କର୍ତ୍ତା, କର୍ତ୍ତା କ'ଣ ଅଛି ନା ଇଏ ଫାର୍ଷ୍ଟ ପାର୍ସନ୍ ପ୍ଲୁରାଲ୍ ନମ୍ବରରେ ଅଛି। ତେଣୁ ଏଠି କ'ଣ ବସିବ? Do not ବସିବ। We do not eat mangoes. ତିନି ନମ୍ବର ଉଦାହରଣ ନେବା। ଧରାଯାଉ, "He eats rice." ଏଠି ବି ଭାର୍ବ ଦେଖିବା, ଏ ପ୍ରେଜେଣ୍ଟ ଫର୍ମରେ ଅଛି। ଯଦି ପ୍ରେଜେଣ୍ଟ ଫର୍ମରେ ଅଛି, କର୍ତ୍ତାକୁ ଦେଖିଦେବା। କର୍ତ୍ତା ହେଲା ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର ନମ୍ବର। ଆଉ ଯେଉଁଠି ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର ନମ୍ବର ଥିବ, ଏଠି କର୍ତ୍ତାରେ ଏସ୍ ଲାଗିଥିବ, ଏଇ କ୍ରିୟାରେ ଏସ୍ ଲାଗିଥିବ, ନହେଲେ ଇଏସ୍ ଲାଗିଥିବ, ନହେଲେ IES ଲାଗିଥିବ। ଯଦି କ୍ରିୟାରେ ଏସ୍, ଇଏସ୍, IES ଲାଗିଛି, ଆମେ ଜାଣିବା ଏଟା ନିଶ୍ଚୟ ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର ନମ୍ବର ହେଇଥିବ। ତେଣୁ ତା ଜାଗାରେ କ'ଣ ବ୍ୟବହାର କରିବା? ଡାଜ୍ not ବ୍ୟବହାର କରିବା। ତେଣୁ ଏଠି କ'ଣ ହେବ ନା, "He does not eat rice." ବୁଝିହେଲା? ତେଣୁ ଏଇଠି ଯେଉଁ ଏସ୍ ଅଛି, ଏଠି ଆଉ ଏସ୍ ରହିବ ନାହିଁ। ହେଲା, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। 4 ନମ୍ବର ଏକ୍ଜାମ୍ପଲ୍ କ'ଣ ହେଲା? Hari plays cricket. ଏଟା ପ୍ଲେଜ୍ଟା କ'ଣ ଅଛି? ଭାର୍ବ ୱାନ୍ ବା ପ୍ରେଜେଣ୍ଟ ଫର୍ମ ଅଛି। ଯଦି ପ୍ରେଜେଣ୍ଟ ଫର୍ମ ଅଛି, ଏଠି ଏସ୍ ଇ ଏସ୍ ଲାଗିଥିବ କହିଥିଲି। ଏସ୍ ଇ ଏସ୍ ଲାଗିଛି ମାନେ ଏଟା ନିଶ୍ଚିତ ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର ନମ୍ବର। ଯଦି ଏ ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର ନମ୍ବର, ଆମେ ବ୍ୟବହାର କରିବା ଡଜ୍ not. ତେଣୁ କ'ଣ ହେବ? Hari does not play cricket. ଏଠି ଯେଉଁ ଏସ୍ ଥିଲା, ଏଠି ଆଉ ଏସ୍ ରହିବ ନାହିଁ। Example 5, I ate banana. ଏଇଟା ହେଲା ଭାର୍ବ। ଏଠି ତ ହେଲ୍ପିଂ ଭାର୍ବ ନାହିଁ, ଏଠି ବି ହେଲ୍ପିଂ ଭାର୍ବ ନାହିଁ। ହେଲ୍ପିଂ ଭାର୍ବ ନାହିଁ ମାନେ ଆମେ ଭାର୍ବ ଦେଖିବା। ଏଇ ଯେଉଁ ଏଟ୍ ରହିଲା, ଏଟା ଭାର୍ବ ୱାନ୍ ଅଛି ନା ଭାର୍ବ ଟୁ ଅଛି? ଏଟା ଭାର୍ବ ଟୁ ଅଛି, ମାନେ ଇଏ ହେଲା ପାଷ୍ଟ ଫର୍ମରେ ଅଛି। ଯଦି ପାଷ୍ଟ ଫର୍ମରେ ଅଛି, ଇଏ ହେଲା ପାଷ୍ଟ ସିମ୍ପଲର ବାକ୍ୟ। ଯଦି ପାଷ୍ଟ ସିମ୍ପଲର ବାକ୍ୟ, ସେଠି କ'ଣ ବସିବ କହିଥିଲି? ପାଷ୍ଟ ସିମ୍ପଲ ମାନେ did not ବ୍ୟବହାର ହେବ। ଏଠି ଆଉ do not କିମ୍ବା ଡାଜ not ବ୍ୟବହାର ହେବ ନାହିଁ। ଭାର୍ବରେ ଦେଖିଦେବା ଯେ ଭାର୍ବଟି ପ୍ରେଜେଣ୍ଟରେ ଅଛି ନା ପାଷ୍ଟରେ ଅଛି। ଯଦି ପ୍ରେଜେଣ୍ଟରେ ଅଛି, do not ଲାଗିପାରେ ବା ଡାଜ not ଲାଗିପାରେ। ଆଉ ଯଦି ପାଷ୍ଟରେ ଅଛି, କେବଳ did not ହିଁ ବ୍ୟବହାର ହେବ। କେମିତି ଲେଖିବା ଦେଖ। I did not, ଇଟ୍ର present form ହେଇଯିବ ଇଟ୍ ବାନାନା। ଏଇଟା ପାଷ୍ଟଟା କ'ଣ ହେଇଗଲା? ପ୍ରେଜେଣ୍ଟ ହେଇଗଲା। ତାପରେ ଆଉ ଗୋଟେ, He played football. ଏଠି ଭାର୍ବ ଦେଖ, ଏଟା ହେଲା ପ୍ଲେଡ୍, ମାନେ ଏ ପାଷ୍ଟ ଫର୍ମରେ ଅଛି, ତେଣୁ ପାଷ୍ଟ ସିମ୍ପଲର ବାକ୍ୟ। ତେଣୁ ଅଟୋମେଟିକ୍ ଆମେ ଏଠି did not ବ୍ୟବହାର କରିବା। ଏଟା କ'ଣ ହେବ ନା ହି did not, ପ୍ଲେଡ୍ଟା କ'ଣ ହେଇଯିବ? ପ୍ଲେ, ପ୍ଲେ ଫୁଟବଲ। ଏଗୁଡ଼ା ଆମେ ଆଲୋଚନା କଲେ କ'ଣ ନା ପ୍ରେଜେଣ୍ଟ ସିମ୍ପଲ ଆଉ ପାଷ୍ଟ ସିମ୍ପଲର ବାକ୍ୟ। ତାପରେ ଆଉ କିଛି କରିବା। ଆଉ ଏକ୍ଜାମ୍ପଲ୍ ହେଲା, ଏଠି ଲେଖା ହେଇଛି "I am eating rice." ଏଠି ଦେଖ, ସାହାଯ୍ୟକାରୀ କ୍ରିୟା ଅଛି। ଏମ୍ ହେଲା ସାହାଯ୍ୟକାରୀ କ୍ରିୟା। ତେଣୁ ସାହାଯ୍ୟକାରୀ କ୍ରିୟା ଥିଲେ କହିଥିଲି ସାହାଯ୍ୟକାରୀ କ୍ରିୟା ପରେ not ବ୍ୟବହାର କରିବା ପାଇଁ। ଏଠି ଆଉ do not, did not, does not ଆସିବ ନାହିଁ। ଯେଉଁଠି ସାହାଯ୍ୟକାରୀ କ୍ରିୟା ନଥିବ, ସେଠି do not, did not, does not ବ୍ୟବହାର ହୁଏ। କିନ୍ତୁ ଏଠି ଯେହେତୁ ସାହାଯ୍ୟକାରୀ କ୍ରିୟା ଅଛି, ଆମେ ସାହାଯ୍ୟକାରୀ କ୍ରିୟା ପରେ ହିଁ not ଲେଖିବା। ତାହେଲେ କ'ଣ ହେବ? I am not eating rice. ତାପରେ ଆଉ ନେବା he was playing. He was playing. ଏଠି ହେଲ୍ପିଂ ଭାର୍ବ ଅଛି ୱାଜ୍, ତେଣୁ ୱାଜ୍ ପରେ not ବସିବ, ୱାଜ୍ not ହେବ। ଆନ୍ସର୍ ହେବ he was not playing. ଆଉ ଏକ୍ଜାମ୍ପଲ୍, I shall eat. ଏଠି ହେଲ୍ପିଂ ଭାର୍ବ ଆସିଲା ସେଲ୍, ତେଣୁ ଏଠି କ'ଣ ହେବ ଏଟା? I shall not eat. Clear ହେଇଗଲା। ତାପରେ ମୁଁ କିଛି ଏଗୁଡ଼ା ଲେଖିଛି ଏଠି ହୋମୱାର୍କ ତୁମ ପାଇଁ। ତେଣୁ ଗୋଟେ ଫଟୋ କରି ଏବେ ପଠେଇବି, ତୁମେ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେବ। ଆଜି ଏତିକି, ଓକେ।